ବିରୁଦ୍ଧରେ ପରକୀୟା ପ୍ରୀତିର ଅଭିଯୋଗ ଆଣିଲେ ସ୍ତ୍ରୀ। ଖାଲି ଅଭିଯୋଗ ନୁହେଁ, ଏଥିପାଇଁ ସର୍ବସମ୍ମୁଖରେ ସ୍ତ୍ରୀଠାରୁ ଚାପୁଡ଼ା ଖାଇବା ସହ ବେଶ୍ ହଟହଟା ହେବାକୁ ପଡ଼ିଛି ସରପଞ୍ଚଙ୍କୁ। ଘଟଣା ଯାଇ ଟାଉନ ଥାନାରେ ପହଞ୍ଚିଛି। ଭଦ୍ରକ ସହରରେ ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଭଦ୍ରକ ସହରର କୁଆଁସଠାରେ ଭଡ଼ା ଘରେ ରହୁଥିବା ଜନୈକା ମହିଳାଙ୍କ ଘରେ ମହିଳାଙ୍କ ସହ ସ୍ୱାମୀଙ୍କର ଅନୈତିକ ସମ୍ପର୍କ ଥିବା ସନ୍ଦେହ କରୁଥିଲେ ସ୍ତ୍ରୀ। ସ୍ୱାମୀ ହେଉଛନ୍ତି ଭଦ୍ରକ ଜିଲ୍ଲା ତିହିଡ଼ି ଥାନା ନୂଆନନ୍ଦ ପଞ୍ଚାୟତର ସରପଞ୍ଚ ସୁଶାନ୍ତ ମଲ୍ଲିକ। ସେ ଅନ୍ୟ ମହିଳାଙ୍କ ଘରକୁ ଯାଇଥିଲେ। ସ୍ତ୍ରୀ ସଙ୍ଗେ ସଙ୍ଗେ ଘର ଭିତରକୁ ଯାଇ କିଛି ସମୟ ପରେ ସ୍ୱାମୀଙ୍କୁ ଘୋଷାରି ଘୋଷାରି ବାହାରକୁ ଆଣିବା ସହ ଉତ୍ତ୍ୟକ୍ତ ହୋଇ ମାଡ଼ ମାରିଥିଲେ ସ୍ତ୍ରୀ ନିରୁପମା। ସ୍ୱାମୀକୁ ଡାକିବା ବେଳେ ଘର ଭିତରେ ଉଭୟ ସ୍ୱାମୀ ଓ ଜନୈକା ମହିଳା ମାଡ଼ ମାରିଥିବା ନେଇ ଅଭିଯୋଗ କଲେ ନିରୁପମା। ପରେ ସ୍ଥାନୀୟ ଲୋକେ ଟାଉନ ଥାନାକୁ ଖବର ଦେଇଥିଲେ। ପୋଲିସ ସ୍ୱାମୀ ଓ ସ୍ତ୍ରୀ ଉଭୟଙ୍କୁ ଥାନାକୁ ଆଣିଛନ୍ତି। ପରେ ସ୍ତ୍ରୀ ନିରୁପମା ସ୍ୱାମୀ ଓ ଜନୈକ ସ୍ତ୍ରୀ ଲୋକ ନାଁରେ ଥାନାରେ ଲିଖିତ ଏତଲା ଦେଇଛନ୍ତି। ଏନେଇ ଟାଉନ ପୋଲିସ ସ୍ୱାମୀଙ୍କୁ ଥାନାରେ ଅଟକ ରଖିଛି।